ମୁଁ ଚନ୍ଦ୍ରଶେଖର ପଣ୍ଡା, ଆଡ଼ଭୋକେଟ୍, ଯାଜପୁର ରୋଡ଼। ଦେଖନ୍ତୁ, ଏଠି ଯେଉଁ କାମ ଆରମ୍ଭ ହେଇଥିଲା ସୌନ୍ଦର୍ଯ୍ୟକରଣର, ସେଟା 105 ଏକର ଜମି ଉପରେ ସୌନ୍ଦର୍ଯ୍ୟକରଣ କାମ ଚାଲୁଥିଲା। ତା ପୂର୍ବରୁ ସେମାନେ ପରିବେଶ ମଞ୍ଜୁରୀ ନେଇନାହାନ୍ତି। 33 ଏକର ଜମି ତା ଭିତରୁ ଅଛି ଝାଟି ଜଙ୍ଗଲ, ଆଉ 37 ଏକର ଜମି ଅଛି ୱେଟଲ୍ୟାଣ୍ଡ, ଯେଉଁ ଆମର ଦଲକ, ଯେଉଁଟାକି ଆମର କହନ୍ତି ବ୍ୟାସ ସରୋବର ଦଲକ ଜମି, ସେଇଟା ହେଉଛି 37 ଏକର। 37 ଏକର, 33 ଏକର, ଏମିତି 70 ଏକର ଜମି ଯଦି ଚାଲିଯାଏ, ତାହେଲେ 105 ଏକରରୁ ଆଉ ତାହେଲେ ସୌନ୍ଦର୍ଯ୍ୟକରଣ ହେବ କ'ଣ? ଯେଉଁ ସୌନ୍ଦର୍ଯ୍ୟକରଣ କରୁଛନ୍ତି NGT, ପ୍ରକୃତରେ ସେ ଜାଗାରେ ଜଙ୍ଗଲ କିସମ ଥିଲା 1929 ମସିହା ବନ୍ଦୋବସ୍ତ ଅନୁସାରେ। ଏବେ ତ ଆଉ ଜଙ୍ଗଲ ନାହିଁ। 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଏଠି ଜଙ୍ଗଲର କୌଣସି ସାମାନ୍ୟତମ ଜଙ୍ଗଲର ଅଂଶ ବା ନାହିଁ, ଆପଣ ପାଇବେ ନାହିଁ। କିନ୍ତୁ NGTକୁ ଗୋଟେ ଆଳ କରିକି ଆମର ଯେଉଁ ସୌନ୍ଦର୍ଯ୍ୟକରଣ, ବ୍ୟାସ ସରୋବର ଯେଉଁ ଉନ୍ନତିମୂଳକ ଯେଉଁ କାମ ହେଉଥିଲା, ସେଟାକୁ ବନ୍ଦ କରିଦିଆଯାଇଛି ଜାଣିଶୁଣିକି।
ସାର୍, ବର୍ତ୍ତମାନ ଯୋଉ NGT ଲାଗିଛି, କ'ଣ ଉଦ୍ଦେଶ୍ୟ ନେଇ ଲାଗିଛି, କ'ଣ ରହିଛି ପ୍ରଚ୍ଛଦ ପଟ୍ଟର ରହସ୍ୟ, ଆଉ ମାନେ ଯିଏ ଲଗେଇଛି ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ NGT case 103/2022ର ଯେଉଁ NGT କେସ୍ଟି ହେଇଛି, ତାକୁ ଦରଖାସ୍ତକାରୀ ହେଉଛନ୍ତି ଦିଲୀପ କୁମାର ସାମନ୍ତରାୟ। ଦିଲୀପ କୁମାର ସାମନ୍ତରାୟ ଆମ ଏଠିକାର ଲୋକ ମୋଟେ ନୁହନ୍ତି, ସେ ଜଣେ ବାହାରର ଲୋକ। ଯାଜପୁର ରୋଡ଼ ସହିତ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାକୁ ଆମରି ଭିତରୁ ହୁଏତ କେହି ପ୍ରୋତ୍ସାହିତ କରିକିରି ଆଣିକିରି NGTଟି ଆମ ଉପରେ ଲଗେଇଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଲଗା ହେଇଛି ଯେ କେମିତି ଏ ଯେଉଁ ଆମର ବିକାଶମୂଳକ କାମ ହେଉଛି ସେଇଟା ବନ୍ଦ ହେଉ। ଆମେ ଯେଉଁମାନଙ୍କର ଜମି ଯାଉଛି ସେମାନେ ପଇସା ପାଆନ୍ତୁ, ସେ ଆମେ ମଧ୍ୟ ସେଇଟା ଚାହୁଁଛୁ, ସମସ୍ତ ଲୋକ ସେଇଟା ଚାହୁଁଛନ୍ତି। ଯେଉଁମାନଙ୍କର ଜେନୁଇନ୍ ଜମି ଯାଉଛି ସେମାନେ ପଇସା ପାଆନ୍ତୁ ଏବଂ ଯେଉଁମାନଙ୍କର ଜମି ନାହିଁ ସେମାନେ ଫଲ୍ସ କାଗଜପତ୍ର ଯଦି କେହି ଦେଉଛନ୍ତି ସେମାନେ ନ ପାଆନ୍ତୁ। ଆମେ ତାଙ୍କ ସେ ଉପରେ ଆମର କୌଣସି କହିବାର ନାହିଁ। କିନ୍ତୁ ସେଥିପାଇଁ ତା ପୂର୍ବରୁ ଅନ୍ତତଃ ନେଇକି ପରିବେଶ ମଞ୍ଜୁରୀ ନେଇକି କରିବା କଥା। ଯେଉଁ ଲୋକମାନଙ୍କର ଜମି ଯାଉଛି ସେମାନଙ୍କର ପଇସା ଦେଇକି କରିବା କଥା କାମ, ସେଇଟା ନ କରିକି ଏତେ ବାଟ ଆଗେଇ ଗଲା ପରେ ମଝିରୁ ଲୋକଙ୍କୁ ବାହାର ଲୋକ ଜଣେ ଆସିକି ସେ ପ୍ରକାର NGTରେ କେସ୍ କରିକି ଆମର ବିକାଶମୂଳକ କାମକୁ ବନ୍ଦ କରିଦେବା, ଏଇଟା ଠିକ୍ ଲାଗୁନି। ଆ ପଛରେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କେହି ଗୋଟେ ତା ପ୍ରଚ୍ଛଦ ପଟରେ ରହିକି ଏସବୁ କରୁଥିବାର ସାଧାରଣରେ ଏଇଟା ସନ୍ଦେହ ହେଉଛି।
ବର୍ତ୍ତମାନ ଯୋଉ ଐତିହ୍ୟ ପୀଠ ଆମର ଶହ ଶହ ବର୍ଷ ଆବାହନ କାଳରୁ ରହି ଆସିଛି, ବର୍ତ୍ତମାନ ମନ୍ଦିର ପରିସର ମଧ୍ୟ ଛଡ଼ାଯାଇନି, ଯାହାକୁ ଭାଙ୍ଗିରୁ ଯେ ଚୁରମାର କରିଦିଆଯାଇଛି। କୋଉ ଉଦ୍ଦେଶ୍ୟ ନେଇ ଲଗେଇଛନ୍ତି ଏଇ NGT? ଲଗେଇକି ତାକୁ ନଷ୍ଟ କରିଦେବାର ପ୍ରୟାସ ନୁହଁ କି ନାହିଁ, ୟା ବିଷୟରେ କଣ କହିବେ?
ଶୁଣନ୍ତୁ, ବ୍ୟାସ ସରୋବର ଯେଉଁ ଆମର ଗୋଟେ ଐତିହ୍ୟ ସ୍ଥଳ, ତାକୁ 1985 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦିଆଯାଇଛି। ଏବଂ ଏଇଟା ଗୋଟେ ଆମେ ସାରଳା ମହାଭାରତର ସମୟ ହେଉଛି 1400ରୁ 1500 ଖ୍ରୀଷ୍ଟାବ୍ଦ। ସିଏ ସମୟରେ 1400ରୁ 1500 ମସିହା ପର୍ଯ୍ୟନ୍ତ ଯେଉଁ ସମୟ, ତାରି ଭିତରେ ହେଉଛି ସାରଳା ମହାଭାରତର ରଚନାର ସମୟ ବୋଲି କୁହାଯାଉଛି। ସେଥିର ଗଦା ପର୍ବଟି ସମ୍ପୂର୍ଣ୍ଣ ଭାବରେ ଆମ ବ୍ୟାସ ସରୋବର ଉପରେ ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି। ତେଣୁ ଏଇଟା ପାଖାପାଖି 700 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି ଆମର ମେଳା ମହୋତ୍ସବ ହେଇକି ଚାଲୁଛି। ଯେତେ ଦିନ 4-5 ମାସ ଧରିକି କାମ ବନ୍ଦ ହେବା ଫଳରେ ପୂର୍ବରୁ କଣ୍ଟ୍ରାକ୍ଟର ଯେଉଁ ପଇସାରେ, ଯେଉଁ ପଇସା ଏବଂ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅନୁସାରେ ଏଠି କଣ୍ଟ୍ରାକ୍ଟ କାମ କରୁଛନ୍ତି, ସେଇଟା ତ ଆଉ କେବେ ରହିବନି। ସେମାନେ ତାକୁ ଅଧିକା ପଇସା ବଢ଼ାଇବା ପାଇଁ ମଧ୍ୟ କହିବେ। ଯେତିକି ଟଙ୍କା 64 କୋଟି ଟଙ୍କା DMF ଫଣ୍ଡରୁ ଆସିଥିଲା, ସେତିକି ପଇସା ହୁଏତ ଅକଳନ ହେଇପାରେ। ତାଠୁ ଅଧିକା ପଇସା ନେବା ପାଇଁ ନିଶ୍ଚିତ ଭାବରେ ସେମାନେ କଣ୍ଟ୍ରାକ୍ଟର ଚାହିଁବେ। ଏବଂ ଏଇ ଯେଉଁ ସମୟ, ତାର ଗୋଟେ ଫିକ୍ସଡ ଲିମିଟ୍ ଥିଲା, ଏଇ ସମୟ ଭିତରେ କାମ ସରିବ। ଯେତେବେଳେ 4-5 ମାସ, 5-6 ମାସ କାମ ବନ୍ଦ ରହିଗଲା, ସେ କାମ ନିଶ୍ଚିତ ଭାବରେ ଆଉ ଅଧିକ ସମୟ ଲାଗିବ, ଅଧିକ ସମୟ ଅଧିକା ପଇସା ଲାଗିବ। ତା ଛଡ଼ା NGTରେ ଏମାନଙ୍କର ଯେଉଁ ପ୍ରକାର ସରକାରୀ ସ୍ତରରେ କୁହନ୍ତୁ, ରାଜ୍ୟ ସରକାରଙ୍କ ସିଆ କୁହନ୍ତୁ, ପରିବେଶ ମନ୍ତ୍ରାଳୟ ସେଣ୍ଟରର କୁହନ୍ତୁ, ଏମାନେ ବାରମ୍ବାର ଯେଉଁ ତାରିଖ ନେଇକି, ତାରିଖ ପରେ ତାରିଖ ନେଇକି ଯାଉଛନ୍ତି ଏବଂ ସୋ କଜ୍ ଦାଖଲ କରୁନାହାନ୍ତି ଟାଇମଲି ଏବଂ ଡକୁମେଣ୍ଟ ଦାଖଲ କରୁନାହାନ୍ତି, ଯାହାଫଳରେ ଏଇଟା କେବଳ ଗଡ଼ି ଗଡ଼ି ଚାଲିବା ଭଳିଆ ମୋତେ ଦେଖାହେଉଛି। ଶୀଘ୍ର ସରିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ତେବେ ସାଧାରଣ ଲୋକ ସ୍ତର, ସାଧାରଣ ସ୍ତରରୁ ସେମାନେ ଯଦି ଆମମାନଙ୍କ ଭିତରୁ ଯଦି ଯାଇକି ଏନ୍ଜିଟିରେ ପକ୍ଷଭୁକ୍ତ ହେଇକି ପ୍ରକୃତରେ କ'ଣ କରାଯାଉଛି, କ'ଣ ନ କରାଯାଉଛି ଏବଂ ଆ ଫଳରେ କ'ଣ ସୁବିଧା ହେବ, କ'ଣ ଅସୁବିଧା ହେବ, ପ୍ରକୃତରେ ପରିବେଶ ପ୍ରତି ଆର କିଛି ପ୍ରଭାବ ଅଛି କି ନାହିଁ, ଯଦି ସାଧାରଣ ଲୋକ ପକ୍ଷରୁ କିଛି ଲୋକ ପକ୍ଷ ହେଇକି ମଧ୍ୟ କହନ୍ତେ, ହୁଏତ ଏନ୍ଜିଟି ସେ ଜିନିଷଟା ତାଙ୍କ ଦୃଷ୍ଟିକୁ ଆସନ୍ତା। ବା ଏନ୍ଜିଟି ତାଙ୍କ ତରଫରୁ ଯଦି କମିଶନ ପଠେଇକି ଏ ଜାଗାକୁ ଗୋଟେ ସର୍ଭେ କରିକି ଗୋଟେ ରିପୋର୍ଟ ମାଗନ୍ତେ, ତାହେଲେ ମଧ୍ୟ ସେମାନେ ପ୍ରକୃତ ତଥ୍ୟ ତାଙ୍କ ପାଖରେ ପହଞ୍ଚନ୍ତା। ସେତିକ ନ କଲେ ଏମିତି ସରକାରଙ୍କ ତରଫରୁ ଯେତିକି ଅନ୍ତତଃ ଲାଗିବା କଥା, ମାନେ କ'ଣ ସରକାର ଯେତିକି ଗୁରୁତ୍ୱ ଦେଇକି ଏନ୍ଜିଟିକୁ ନେବା କଥା, ସେତିକି ଗୁରୁତ୍ୱ ଦେଇକି ସରକାର, ରାଜ୍ୟ ସରକାର ଏବଂ ଯେଉଁ ସିଆ ବା ପରିବେଶ ମନ୍ତ୍ରଣାଳୟ, ଏମାନେ କୌଣସି ଷ୍ଟେପ୍ ଠିକ୍ସେ ନେଉନାହାନ୍ତି ଏନ୍ଜିଟିରେ ବୋଲି ମୋର ବିଶ୍ୱାସ।
ଏଇ ଯୋଉ ଏନଜିଟି ଆଳ ଦେଖେଇବା ବା ସବୁ ନ କରେଇଦେବା, ଏଇଟା ଗୋଟେ ଲାଗୁନି କି ଗୋଟେ କୌଣସି ଷଡ଼ଯନ୍ତ୍ର ଭଳିଆ?
ଶୁଣନ୍ତୁ, ଏଥିରେ କୌଣସି କାହାର ଷଡ଼ଯନ୍ତ୍ର କରିବାର ନାହିଁ। ସମସ୍ତେ ଗୋଟେ ଭଲ ମନରେ ଗୋଟେ ଭଲ ଜିନିଷ, ସାଧାରଣ ଲୋକ ଯେଉଁମାନେ, ସାଧାରଣ ଲୋକମାନଙ୍କର ଆସ୍ଥା ବିଶ୍ୱାସକୁ ନେଇକରି ଯେଉଁଟା ଜଡ଼ିତ, ତାକୁ କୌଣସି ଷଡ଼ଯନ୍ତ୍ର କରିବା ଉଚିତ ନୁହେଁ। ଯଦି କେହି ଷଡ଼ଯନ୍ତ୍ର ସେମିତି କରୁଥାଏ, ସେଇଟା ମଧ୍ୟ ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ, କାରଣ ଏଇଟା ସିଧାସଳଖ ଭାବରେ ସାଧାରଣ ଲୋକର ଆସ୍ଥା ବିଶ୍ୱାସକୁ